କଥା ହେଉଛି, ପାଣ୍ଡିଆନ ଏବେ ବି ବଳବତ୍ତର ଅଛି। ଓଡ଼ିଆ ପାଇକ ପୁଅ ଖଣ୍ଡାୟତ ପିଲା ଯେତେବେଳେ ତାତିବେ, ସେତେବେଳେ କେଉଁ ଧରଣର ମାଡ଼ ହେବ ସେ ବାଟ ପାଇବନି, ସେ କୁଆଡ଼େ କୁଆଡ଼େ ହଜିଯିବେ ତାର ହିସାବ ନାହିଁ। ତେଣୁ ପାଣ୍ଡିଆନ ଯେତେ ଦୂରେଇ ହେବ ସେତେ ଭଲ ହେବ। ନବୀନ ପଟ୍ଟନାୟକ ଆଜି ମିଛୁଆରେ ଗଣତି କରିବା ପାଇଁ ପାଣ୍ଡୁ ପାଞ୍ଚ ଏକାଠି ହେଇଛନ୍ତି, ଗାଣ୍ଡୁ ପାଞ୍ଚ ଏକାଠି ହେଇଛନ୍ତି ପାଣ୍ଡିଆନ କଥାରେ। ନାଇଁ, ସଭାପତି ବିଜୁ ଜନତା ସଭାପତିଙ୍କୁ କିଛି ଗାଣ୍ଡୁ ଏବଂ କିଛି ପାଣ୍ଡୁ ଏକାଠି ହେଇକି ଭୁଲ ପରିଚାଳିତ କରୁଛନ୍ତି। ତାକୁ ନେଇକି ବରିଷ୍ଠ ନେତାମାନେ ଏବଂ ସଚେତନଶୀଳ ଯୁବ ବିଧାୟକମାନେ, ପୂର୍ବତନ ବିଧାୟକମାନେ ସଚେତନଶୀଳ ସଂସ୍କାରିତ କରିବା, ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ତାର ବାଟ କରୁଛନ୍ତି ଏବଂ କଥା କହୁଛନ୍ତି। ତାକୁ ଯଦି ଆମେ ଭୁଲ ଢଙ୍ଗରେ ବୁଝିବା, ଆମ ପରିବାର ଭିତରେ ଗୋଟେ ଭୁଲ ହେଉଛି, ପରିବାର ଗୋଟେ ଭାଇଟେ ଗୋଟେ ମଦୁଆ ହେଇଯାଉଛି, ତାକୁ ଯଦି ଆମେ ବଦଳେଇବାନି, ତାକୁ ଯଦି ଠିକ୍ ଢଙ୍ଗରେ ନ ପରିବାର ଅଶାନ୍ତି ରହିବ, ପରିବାରଟା ଠିକ୍ ଚାଲିବନି। ତେଣୁ ତାକୁ ଅରୁଣ ସାହୁ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ନୃସିଂହ ସାହୁ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ ଏବଂ ମୁନା ଖାଁ ହୁଅନ୍ତୁ ଏବଂ ଆପଣଙ୍କର ଋଷି ସାମନ୍ତରାୟ, ସେମାନେ ସବୁ ଠିକ୍ ଢଙ୍ଗ କହୁଛନ୍ତି ଦଳ କେମିତି ଆଗକୁ ଚାଲିବ। ଏବଂ ଯେଉଁମାନେ ଯେଉଁ ଗାଣ୍ଡୁ ପାଞ୍ଚ ଜଣ ଏକାଠି ହେଇଛନ୍ତି, ସେ କାହିଁକି ପାଣ୍ଡୁକୁ ଭଲ ପାଉଛନ୍ତି? ସେମାନେ ହାରି ଯାଇଛନ୍ତି, ଏମାନଙ୍କ ଖାତା ଖତିଆନ ନିର୍ବାଚନ ମଣ୍ଡଳୀ ଭିତରେ ନାହିଁ, ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ ଏବଂ ହାରିଗଲା ପରେ ସିଏ ଭାବୁଛନ୍ତି ପାଣ୍ଡୁକୁ ଧରିକି ଆମେ, ଏ ଯେଉଁ ପାଣ୍ଡିଆନକୁ ଧରିକି ଆମେ ଆମ ମୁହଁଟାକୁ ଦେଖେଇବୁ ଯେ ଆମେ ରାଜନୀତି ଭିତରେ ଅଛୁ। ତେଣୁ ତାଙ୍କୁ ଲୋକ ଗ୍ରହଣ କରୁନାହାନ୍ତି। ସେମାନଙ୍କ ନାଁରେ ବି ଚିଟଫଣ୍ଡ ଯେଉଁ ଆପଣଙ୍କର ତଦନ୍ତ ଅଛି।
ଶଙ୍ଖ ଭବନ ଭଳି ଏତେ ବଡ଼ ବିଜୁ ଜନତା ଦଳର ଗୋଟେ ଷଡ଼ଯନ୍ତ୍ର ରହିଛି, କିନ୍ତୁ ସେପଟେ ନବୀନ ନିବାସ ଅଛି, ହୋଟେଲରେ ଲୁଚିକି କ'ଣ ପାଇଁ?
ଲୁଚିକି ତାକୁ ଭୋଟ ଦେଖା ଆପଣ ଦେଖିଲେ, ଲୁଚିଲେ କେତେବେଳେ? ଲୁଚିଥିଲେ ଆପଣ ଦେଖିଲେ କେମିତି?
ଗଣମାଧ୍ୟମ କିଛି
ଗଣମାଧ୍ୟମ କାହିଁକି ଲୁଚିକି କେମିତି ଦେଖେଇଲା? ଫଟୋ ଦେଖେଇ ପାରିବନି ତ ଆପଣ? ତାଙ୍କ ସମସ୍ତ ସର୍ବସାଧାରଣ ତାଙ୍କ କାର୍ ସହିତ ମୁହଁ ଦେଖେଇଛନ୍ତି, ବାଇଟ୍ ନେଇଛନ୍ତି, ଲୁଚିଲେ ଲୁକାୟିତ କରିନାହାନ୍ତି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ କାଲି ପ୍ରତାପ ଦେବ, ଦେବୀ ମିଶ୍ର ଗ୍ରହଣ କରିନାହାନ୍ତି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରଦିନ ନବୀନ ପଟ୍ଟନାୟକ କହିଲେ ଯେ ଶଙ୍ଖ ଭବନରେ ମିଟିଂ କର। କାଲି କେଉଁ ଅଧିକାର ବଳରେ, କେଉଁ ସାହସ ବଳରେ ନବୀନ ପଟ୍ଟନାୟକଙ୍କ କଥାକୁ ଭାଙ୍ଗିକି ପ୍ରତାପ ଦେବଙ୍କ ଘରେ ଏବଂ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କେମିତି ମିଟିଂ କଲେ, ତାର ପ୍ରଶ୍ନ ସେମାନଙ୍କ ଜବାବ ଦିଅନ୍ତୁ। ନବୀନ ପଟ୍ଟନାୟକ କହିଲେ ଦଳୀୟ ମିଟିଂ ତ ସେମାନେ ତ ବ୍ୟକ୍ତିଗତ ସ୍ତରରେ ଖାଇବା ପିଇବା କରିଥିଲେ, ସେ ନିଜେ କହୁଛୁ। ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର କିଛି ନାହିଁ। ଦଳକୁ ସଂସ୍କାରିତ କରାଯାଏ। ସେମାନେ ଏକାଠି ତାଙ୍କର ହେଉଛନ୍ତି, କେଉଁଠି ଖାଉଛନ୍ତି ପିଉଛନ୍ତି ଏକାଠି, ସାମାଜିକ କାର୍ଯ୍ୟକ୍ରମ କିଏ କେଉଁଠି ଯୋଗ ଦେବ, ତାକୁ ନେଇ ରାଜନୀତିକ ଗନ୍ଧ ଦେବା ସେ ଠିକ୍ ନାହିଁ। କିନ୍ତୁ କଥା ହେଉଛି, ପାଣ୍ଡିଆନ ଏବେ ବି ବଳବତ୍ତର ଅଛି। ଯେଉଁ ଲୋଭ କରିଛି, ଯେଉଁ ଦୁର୍ନୀତି କରିଛି, ଯେଉଁ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ସେ ପାଣ୍ଡିଆନ ଦେଖିଲା ଯେ ଏଠି ଓଡ଼ିଶା ଭଳିଆ ଯେଉଁ ଲୋକମାନଙ୍କୁ ସେ ଭାବୁଛନ୍ତି ଆମେ ଓଡ଼ିଆ ଲୋକମାନେ ମେଣ୍ଢା ଅଛୁ, କିନ୍ତୁ ଜାଣିନାହାନ୍ତି ଯେ ଓଡ଼ିଆ ପାଇକ ପିଲା ତାତିଲେ, ଯେଉଁଠି ଇଂରେଜମାନଙ୍କୁ ପୁରେଇ ଦେଇନଥିଲୁ, ଓଡ଼ିଆ ପାଇକ ପୁଅ ଖଣ୍ଡାୟତ ପିଲା ଯେତେବେଳେ ତାତିବେ, ସେତେବେଳେ କେଉଁ ଧରଣର ମାଡ଼ ହେବ ସେ ବାଟ ପାଇବନି, ସେ କୁଆଡ଼େ କୁଆଡ଼େ ହଜିଯିବେ ତାର ହିସାବ ନାହିଁ। ତେଣୁ ପାଣ୍ଡିଆନ ଯେତେ ଦୂରେଇ ହେବ ସେତେ ଭଲ ହେବ, ଦଳ ନିଶ୍ଚିନ୍ତ ଆଗକୁ ଆସିବ। କିନ୍ତୁ କଥା ହେଉଛି, ପାଣ୍ଡିଆନ ଏବେ ବି ତାର ଯୋଜନା କରି ନବୀନ ପଟ୍ଟନାୟକ ଦିଲ୍ଲୀ ନେଇଥିଲେ, ପଞ୍ଚକୁଲା ସହର ହରିୟାଣାକୁ ଯାଇ ନବୀନ ପଟ୍ଟନାୟକ ନେଇ ପୁଣି ତନ୍ତ୍ରମନ୍ତ୍ର ଯନ୍ତ୍ର, ତନ୍ତ୍ରମନ୍ତ୍ର ଯନ୍ତ୍ରକୁ ଆମେ ବିଶ୍ୱାସ କରୁନୁ, କିନ୍ତୁ ଯେହେତୁ କାନକୁହା କଥା ଆମେ ବି ଶୁଣୁଛୁ, ଆମେ ବି ସେ କଥାଟାକୁ ଆମେ କଥା କହିବା କଥା, ସେ ପୁଣି ତନ୍ତ୍ରମନ୍ତ୍ର ଯନ୍ତ୍ରରେ କାର୍ଯ୍ୟକ୍ରମ ଶୈଳୀ ଚଲେଇଛନ୍ତି। ତେଣୁ ଘଟଣା ହେଉଛି, ଆମେ ଗୋଟେ ଟ୍ରୋଲ୍ ହେଲା, ଗୋଟେ ଟ୍ରେନିଂ ହେଲା ଏବେ ଯେ I am with Pandian. କେତେ ଜଣ କାହିଁ ବିଜୁ ଜନତା ଦଳ ସମସ୍ତ ଛାତ୍ର ନେତା, ଯୁବ ନେତା, ଯେଉଁ ବିଧାୟକ ଅଛନ୍ତି କାହିଁକି ଲେଖିଲେନି? କାହିଁକିନା ନବୀନ ପଟ୍ଟନାୟକ ଯେଉଁ ବାରମ୍ବାର ଆସିକି କହୁଯାଉଛନ୍ତି "I am with Pandian", ତାକୁ ଲୋକ ଗ୍ରହଣ କରୁନାହାନ୍ତି। ସାଧାରଣ ଓଡ଼ିଆ ଭୋଟର ଗ୍ରହଣ କରୁନାହାନ୍ତି। ବିଜୁ ଜନତା ଦଳ ଏକୁଟିଆ ହେଲେ ଜିତିବ ନାହିଁ, ବିଜୁ ଜନତା ଦଳ ସକ୍ସେସ୍ ହେଇପାରୁନି। ଯେତେବେଳେ ସାଧାରଣ ଭୋଟର ଆମକୁ ସକ୍ସେସ୍ କରାଇବେ, ସାଧାରଣ ଭୋଟର ଏକାଠି ହେବେ, ସାଧାରଣ ଓଡ଼ିଆ ଲୋକମାନେ ଏକାଠି। ଏବଂ ନବୀନ ପଟ୍ଟନାୟକ ବାରମ୍ବାର ଅଣ ଓଡ଼ିଆ ତାମିଲନାଡୁ ବିଷୟରେ ଆସିକି ଆଲୋଚନା କରୁଛନ୍ତି ପର୍ଯ୍ୟାୟ, ତାଙ୍କର ତଳ ଅଧସ୍ତନ କର୍ମଚାରୀ ବିଷୟରେ ବାରମ୍ବାର କହୁଛନ୍ତି ପାଣ୍ଡିଆନ ଗୋଟେ ଭଦ୍ରଲୋକ, ପାଣ୍ଡିଆନ କାମ କରୁଥିଲା। ଏଇଟା ଲୋକ ଶୁଣୁନାହାନ୍ତି। ଲୋକ କହୁଛନ୍ତି ମିଛୁଆଙ୍କ କଥା ଏବଂ ଲୋକ ତାଙ୍କୁ ମିଛୁଆ, ତାଙ୍କର ଯେଉଁ ନିଜର ଗରିମା ଥିଲା, ନିର୍ମଳ ଭାବମୂର୍ତ୍ତି, ତା ଭିତରେ ସେ ନିଜେ ଅଙ୍କୁଶ ଲଗାଉଛନ୍ତି। ନହେଲେ ତାଙ୍କୁ ଯିଏ ସ୍କ୍ରିପ୍ଟ ଲେଖୁଛି, ଯିଏ ଡାଟା ଦେଉଛି, ସେ ଡାଟାବେସ୍ ଠିକ୍ ନାହିଁ ବୋଲି ନବୀନ ପଟ୍ଟନାୟକ ଆଜି ମିଛୁଆରେ ଗଣତି କରିବା ପାଇଁ ପାଣ୍ଡୁ ପାଞ୍ଚ ଏକାଠି ହେଇଛନ୍ତି, ଗାଣ୍ଡୁ ପାଞ୍ଚ ଏକାଠି ହେଇଛନ୍ତି ପାଣ୍ଡିଆନ କଥାରେ।